ଯିଏ ମରିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ମୁହଁ ଦେଖାଯାଉନାହିଁ। ଇଏ ଗୋଟେ ସନ୍ଦେହ ସୃଷ୍ଟି କରାଯାଇପାରିବ ଯେ ସିଏ କେଉଁଠିକା ଲୋକ, କେଉଁଠିକି ଆସିଥିଲେ ଆଉ ସିଏ ତାଙ୍କର ପରିଚୟ କ'ଣ। ବିଭିନ୍ନ ଜିନିଷକୁ ଏବେ ଯଦି ଆପଣ ଦେଖିବେ, ତାହେଲେ ଗୋଟେ କଥା ଆସିବ, ଏ ଜାଗାକୁ କେମିତି ଆସିଲା ଡେଡ଼୍ ବଡ଼ି ଆଉ କେମିତି ତାଙ୍କୁ ମରାଯାଇଥିଲା। ଯେ ବିଭିନ୍ନ କଥାକୁ ଯଦି ଏବେ ଆପଣ ତମାମ ଜିନିଷକୁ ତଦନ୍ତ କରିବେ, ଯଦି ପୋଲିସ ତଦନ୍ତ କରିବ, ଏ ଜାଗାରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏ ଜାଗାକୁ ଭୁବନେଶ୍ୱର DCP ଆସିଥିଲେ, ଏ ଜାଗାକୁ ମଞ୍ଚେଶ୍ୱର ଥାନା ପୋଲିସ ଆସିଥିଲେ। ଆଉ ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ଏ ଯେଉଁ ବ୍ୟାରିକେଡ଼ ରହିଛି, ଏ ବ୍ୟାରିକେଡ଼ ହେଉଛି ସେଇ ଜାଗା ଯେଉଁ ଜାଗାରେ ଏ ଜାଗା ଆପଣ ଏ ଦୃଶ୍ୟ ଆପଣ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ସେଇ ଜିନିଷ ଏବେ ବି ପଡ଼ି ରହିଛି, ଯେଉଁ ଜିନିଷକୁ ଆପଣ ଜାଣିପାରିବେ ମୃତଦେହକୁ ଅଣାଯାଇଥିଲା କେମିତି ଆଉ ମୃତଦେହକୁ ଅଣାଯିବା ପରେ କ'ଣ କରାଯାଇଥିଲା। ବିଭିନ୍ନ କଥାକୁ ଯଦି ଆପଣ ଦେଖିବେ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପଡ଼ିଥିଲା ଡେଡ଼୍ ବଡ଼ି। ଆଉ 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି ଏ ଜାଗାରେ ଡେଡ଼୍ ବଡ଼ି ପଡ଼ିଥିଲା, କିନ୍ତୁ ସ୍ଥାନୀୟ ଲୋକମାନେ କେମିତି ଜାଣିପାରିଲେନି, କେମିତି ମଞ୍ଚେଶ୍ୱର ଥାନା ପୋଲିସ ଜାଣିପାରିଲେନି? ବିଭିନ୍ନ ଦିଗକୁ ଯଦି ଆପଣ ଦେଖିବେ, ତାହେଲେ ଗୋଟେ କଥା ଆସୁଛି ଯେ ତାଙ୍କ ପରିଚୟ ଏତେ ପର୍ଯ୍ୟନ୍ତ ମିଳିପାରୁନାହିଁ ଯେ କେଉଁଠିକା ଲୋକ, କେଉଁଠିକି ଆସିଥିଲେ, ତାଙ୍କ ଡେଡ଼୍ ବଡ଼ି କେମିତି ଆସିଲା, ପୂର୍ବରୁ କିଛି ଶତ୍ରୁତା ଥିଲା କି? ଯେତେବେଳେ ଏବେ ପୁରା ତଦନ୍ତ ପ୍ରକ୍ରିୟାରେ ଅଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବିଭିନ୍ନ କପଡ଼ା ମଧ୍ୟ ପାଇଛନ୍ତି, DCP ପ୍ରତିକ୍ରିୟା ଦେଉଛନ୍ତି।
ବର୍ତ୍ତମାନ ତ ଆମେ ଜଷ୍ଟ ସ୍ପଟ୍ ଭିଜିଟ୍ କରିଛୁ। ଏଠି ଯେଉଁ ଡେଡ୍ ବଡି ମିଳିଥିଲା ତାକୁ ଆମେ କ୍ୟାପିଟାଲ ହସ୍ପିଟାଲରେ ମର୍ଚରୀରେ ପଠାଇଛୁ। ସେଇଟା ଆସନ୍ତାକାଲି ଦିନ ବେଳେ ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ କରାଯିବ। ସେଥିରେ ଯାହା ବି ତଥ୍ୟ ସାମ୍ନାକୁ ଆସିବ, କେମିତି ଡେଥ୍ ହେଇଛି, କ'ଣ ହେଇଛି, ତାକୁ ନେଇକି ଫର୍ଦର ଇନଭେଷ୍ଟିଗେସନ୍ କରାଯିବ। ପ୍ଲସ୍ ବର୍ତ୍ତମାନ ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ ଆମର ମୁଖ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି। ତ ଯେଉଁ ଲୋକାଲ ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ।
ଯେ ବିଭିନ୍ନ କପଡ଼ା ମଧ୍ୟ ପାଇଛନ୍ତି, ଘଣ୍ଟା ମଧ୍ୟ ପାଇଛନ୍ତି, ତାଙ୍କର ଫିଙ୍ଗର ପ୍ରିଣ୍ଟ ଆପଣ ଯାଞ୍ଚ କରିପାରିବେ। କିନ୍ତୁ ଆପଣ ସେଇ ଦୃଶ୍ୟକୁ ଆଉ ଥରେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଜାଗାରେ ଡେଡ଼୍ ବଡ଼ି ପଡ଼ିଥିଲେ ଆଉ ଦୀର୍ଘ ସମୟ ଧରି ପଡ଼ିବା ପରେ ଯେତେବେଳେ ଅଧିକ ଦୁର୍ଗନ୍ଧ ବାହାରିଥିଲା, ସେତେବେଳେ ସ୍ଥାନୀୟ ଲୋକମାନଙ୍କ ସହ ପୋଲିସକୁ ଖବର ମିଳିଥିଲା। କିନ୍ତୁ ଏତେ ବଡ଼ ପଡ଼ିଆ ରହିଛି, ଏତେ ବଡ଼ ଖେଳ ପଡ଼ିଆ ରହିଛି, ପିଲାମାନେ ଖେଳିବା ପାଇଁ ଆସୁଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏତେ ବଡ଼ ଖେଳ ପଡ଼ିଆରେ କେମିତି ଜାଣିପାରିଲେନି ଆଉ ସେ ଲୋକ କେବେଠୁ ଆସିକି ଡେଡ଼୍ ବଡ଼ି, ସେ ଲୋକର ଡେଡ଼୍ ବଡ଼ି କେବେଠୁ ଆସିକି ପଡ଼ିଲାଣି? ବିଭିନ୍ନ କଥାକୁ ଯଦି ଆପଣ ଦେଖିବେ, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଆଉ ତଦନ୍ତ ଆରମ୍ଭ ହୋଇଛି। ଆଉ ତାପରେ ଏଠି ରେଳ ଡବାର କାରଖାନା ମଧ୍ୟ ରହିଛି, ତାଙ୍କର CCTV ଫୁଟେଜକୁ ଯାଞ୍ଚ କରାଯାଇପାରିବ। ବିଭିନ୍ନ ଦିଗକୁ ଯଦି ଦେଖିବା, ଏ ଜାଗାରେ ହସ୍ପିଟାଲ ମଧ୍ୟ ରହିଛି। ସବୁ ଦିଗକୁ ଯଦି ଆପଣ ଦେଖିବେ, ତାହେଲେ CCTV ଫୁଟେଜକୁ ଏ ପୁଲିସ ମୁଖ୍ୟ ଭୂମିକାରେ ନେଇପାରିବ, କାହିଁକିନା ଇଏ ହେଉଛି ପୁରା ଖେଳ ପଡ଼ିଆ ରହିଛି, ଆ ଭିତରେ କୌଣସି CCTV footage ନାହିଁ। ଅଭିଯୁକ୍ତମାନେ ଖସିବାର ଇଏ ହେଉଛି ବଡ଼ ଭୂମିକା ହେଇଥାଇପାରେ। ଇଏ ହେଉଛି ମୁଖ୍ୟ ଦ୍ୱାର, ଆପଣ ଦେଖିପାରୁଥିବେ। ମୋ କ୍ୟାମେରା ସହଯୋଗୀ ଭାଇଙ୍କୁ କହିବି, ଚିନ୍ମୟକୁ କହିବି ଦେଖିବା ପାଇଁ। ଇଏ ହେଉଛି ମୁଖ୍ୟ ଦ୍ୱାର, ଯେଉଁଆଡ଼େ ଅଭିଯୁକ୍ତମାନେ ଆସିଥିବେ ଅନୁମାନ କରାଯାଇପାରିବ। ଇଏ ହେଉଛି ସେଇ ଦ୍ୱାର, ଏଇ ଜାଗାରୁ ଆସୁଥିଲେ ଆଉ କେଉଁଠି ଫୋପାଡ଼ିଲେ, କିଏ କିଏ ଫୋପାଡ଼ିଲେ, କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ଭୁବନେଶ୍ୱର ଡବଲ ମର୍ଡ଼ର ସହ ବିଭିନ୍ନ ଅଭିଯୋଗର ଏବେ ସବୁ ଖୁଲାସା ହେଉଛି। କିନ୍ତୁ ଏବେ ଅଜଣା ମୃତଦେହକୁ ଯେତେବେଳେ ଅଜଣା ମୃତଦେହକୁ ଏବେ ଉଦ୍ଧାର କରିଛି କମିଶନରେଟ୍ ପୋଲିସ, ସେତେବେଳେ ବିଭିନ୍ନ କଥା ଆସୁଛି। କାହିଁକି ପୂର୍ବରୁ ମଞ୍ଚେଶ୍ୱର ଥାନା ପୋଲିସ ଜାଣିପାରିଲେନି? DCP ମଧ୍ୟ ଆସିଥିଲେ, କିନ୍ତୁ କ'ଣ ଦେଖିଲେ? ସବୁ ଜିନିଷକୁ ଆପଣ ଯେତେବେଳେ ଦେଖିବେ, ତାହେଲେ ଏବେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ଜଣାପଡ଼ିବ କ'ଣ ଆସୁଛି ତଦନ୍ତ ରିପୋର୍ଟ। ଭୁବନେଶ୍ୱରରୁ ଚିନ୍ମୟଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ETV Odisha live.